କେନ୍ଦୁଝର ଜିଲ୍ଲା ଘଟଗାଁ ହରିଚନ୍ଦନପୁର ଭିଆଇପି ରାସ୍ତା ମୁସଳ କଡ଼ରେ ଥିବା ନଦୀ କୂଳ ଫେମିଲୀ ଢାବା ଗ୍ରାହକଙ୍କ ମନ କିଣିଛି। ତାରିଣୀ ପୀଠରୁ ମାତ୍ର 10 କିଲୋମିଟର ଦୂରରେ ଅବସ୍ଥିତ ଏହି ଢାବା। ଦୂର ଦୂରାନ୍ତରୁ ଆସୁଥିବା ଭକ୍ତମାନେ ତାରିଣୀ ଦର୍ଶନ କରି ଗୁଣ୍ଡିଚା ଘାଗି ଜଳପ୍ରପାତ ସୁନ୍ଦର ପ୍ରାକୃତିକ ଦୃଶ୍ୟ ଉପଭୋଗ କରିବା ପରେ ନଦୀକୂଳ ଫେମିଲୀ ଢ଼ାବାରେ ଭୋଜନ କରି ବିଶ୍ରାମ ନେଉଛନ୍ତି। ଏହି ଢାବାର ସ୍ୱାଦିଷ୍ଟ ଖାଦ୍ୟ ଓ ସୁନ୍ଦର ବ୍ୟବହାରରେ ଗ୍ରାହକ ଅତ୍ୟନ୍ତ ଆନନ୍ଦିତ। ବିଭିନ୍ନ ପ୍ରକାର ଖାଦ୍ୟ, ଆମିଷ ଓ ନିରାମିଷ ଭୋଜନ ଏଠାରେ ମିଳିବା ସହିତ ଅନେକ ପ୍ରକାର ଜଳଖିଆ ମିଳୁଛି। ଏହି ବାବଦରେ ଆମ ପ୍ରତିନିଧି ଗ୍ରାହକଙ୍କୁ ପଚାରି ବୁଝିଥିଲେ।
ଆପଣଙ୍କ ପରିଚୟ?
ମୋ ନାଁ ଅଜୟ କୁମାର ବେହେରା, ମୋ ଘର ଏଇଠି ଗୋପୀନାଥପୁର। ମୁଁ ନଦୀକୂଳ ଢାବାର ଓନର୍। ଆଉ ଏଇଟା ଆମର ହରିଚନ୍ଦନପୁରରୁ 4 କିଲୋମିଟର ଡିଷ୍ଟାନ୍ସ ଏବଂ ତାରିଣୀ, ଘଟଗାଁ ତାରିଣୀରୁ 10 କିଲୋମିଟର ଡିଷ୍ଟାନ୍ସରେ ଅଛି। ମୂଷଳ ଛକ ବୋଲି ଏଇ ଜାଗାରେ ଅବସ୍ଥିତ।
ଆଜ୍ଞା, ଏଇ ନିକଟରେ ଅଛି ଆମର ଗୁଣ୍ଡିଚା ଘାଗି ଜଳପ୍ରପାତ। କେତେ କିଲୋମିଟର ହେବ?
ଏଇଟା ଗୁଣ୍ଡିଚା ଘାଗିରୁ 7 କିଲୋମିଟର ଡିଷ୍ଟାନ୍ସ ଆଜ୍ଞା ଆମର।
ସାର୍, ଯେଉଁ ଫେମିଲୀ ଢାବା ଲେଖିଛନ୍ତି, ଏଠି କ'ଣ କ'ଣ ସବୁ ଆଇଟମ୍ ହେଉଛି? ରେଷ୍ଟୁରାଣ୍ଟରେ କ'ଣ କେମିତି କମ୍ୟୁନିକେସନ୍ ସୁବିଧା, ସେ ଲୋକ ଏବେ ତ ନୂଆ।
କମ୍ୟୁନିକେସନ୍ ତ ଆଜ୍ଞା ଦେଖନ୍ତୁ, ହରିଚନ୍ଦନପୁରରୁ ଘଟଗାଁ ମେନ୍ ରୋଡ଼ରେ ଏଇଟା ଏଷ୍ଟାବ୍ଲିଶ ଏଇ ଜାଗା, ମୂଷଳ ଛକ ବୋଲିକା କହିଲି। ଆଉ ଏଠାରେ ଆପଣଙ୍କର ରହୁଛି ମିଲ୍ ଭେଜ୍ ଏବଂ ନନଭେଜ୍, ତା ସହିତ ଚାଇନିଜ୍ ପାଇବେ, ଫାଷ୍ଟଫୁଡ଼୍ ଏବଂ ତନ୍ଦୁରୀ ଆଇଟମ୍, ପୋଡ଼ା ଆଇଟମ୍ ସବୁକିଛି ଆଭେଲେବୁଲ୍ ଆଜ୍ଞା। ମାନେ ପତ୍ର ପୋଡ଼ା, ବାମ୍ବ ପୋଡ଼ା ସବୁକିଛି ଆଭେଲେବୁଲ୍ କରୁଛୁ ଆମେ। ଆଉ ତ ଥାଳିରେ ଆମେ ମଟନ୍ ଦେଉଛୁ, ଦେଶୀ ଚିକେନ୍ ଦେଉଛୁ, ଦେଶୀ ମାଛ ଦେଉଛୁ, ଚିଙ୍ଗୁଡ଼ି ଦେଉଛୁ, କଙ୍କଡ଼ା ଦେଉଛୁ, ସବୁକିଛି ଆଇଟମ୍ ଆପଣ ଏଠି ଆସିକି ପାଇପାରିବେ। ଟୋଟାଲ୍ ନ୍ୟାଚୁରାଲ୍ ଆଉ ସମ୍ପୂର୍ଣ୍ଣ ଗାଉଁଲି ଷ୍ଟାଇଲରେ କରାହେଇଛି। ଜଣେ ଆସିଲେ ବି ସେ ଗାଉଁଲିର ଫିଲିଙ୍ଗଟା ଫିଲ୍ କରିପାରିବେ। ଶାଳପତ୍ରର ବାସ୍ନା ନେଇକି ଖାଦ୍ୟ ପରସା ହେଉଛି, ସେସବୁ ମଧ୍ୟ ଏଠି ଆସିକି ଫିଲ୍ କରିପାରିବେ, ଏନ୍ଜୟ କରିପାରିବେ। ନଦୀ ଅଛି ପାଖରେ, ଗାର୍ଡ଼େନ୍ ଅଛି, ସବୁ ବୁଲାବୁଲି କରିକି ଯାଇପାରିବେ। କମ୍ପ୍ଲିଟଲି ଫ୍ୟାମିଲି ପାଇଁ ଯାହା ଯାହା ପ୍ୟାକେଜ୍ ସବୁ କିଛି ଆମ ପାଖରେ ଆଭେଲେବୁଲ୍ ଅଛି।
ଧନ୍ୟବାଦ।
ରାଣୀ ନାୟକ।
କେଉଁଠୁ ଆସିଥିଲେ ଆଜ୍ଞା?
ତେଲୁକୁଇ।
ଆଜ୍ଞା, ତାରିଣୀ ଦର୍ଶନ ଯାଇଥିଲେ?
ଆଜ୍ଞା, ବହୁତ ଟେଷ୍ଟି ହେଇଥିଲା। ମୋ ପତ୍ର ଖଲିରେ ଦେଲେ ଆଉ ଖାଇବା ଦେଇଥିଲେ 5-6 ପ୍ରକାରର, ଭଲ ଲାଗିଲା। ତେଲୁକୁଇରୁ ଆସିଥିଲୁ।
ଆଜ୍ଞା, ସାଧା ମିଲ୍ କ'ଣ କେମିତି ରେଟ୍ ନେଉଛନ୍ତି?
60 ଟଙ୍କା ମିଳିଲା ନେଉଛନ୍ତି, ଭଲ ଦେଉଛନ୍ତି ଖାଇବା ନାଗି।
ଶାନ୍ତି ଶୃଙ୍ଖଳା ବ୍ୟବସ୍ଥା ଆଜ୍ଞା?
ଭଲ କରୁଛନ୍ତି। ସେ ଖାଇଲେ ବି ମୋ ଭଲ ସମ୍ମାନ ଦେଉଛନ୍ତି, ଖାଇସାରିଲେ ବି ଭଲ ସମ୍ମାନ, ସେ ଦେଲାବେଳେ ବି ଭଲ। ଆପଣ ସେ ସବୁ ଭାଷାରେ ଶିଖେଇନି ସେମାନେ ସବୁ।
ବ୍ୟବହାର ବି ବଢ଼ିଆ ଲାଗୁଛି।
ଆଜ୍ଞା।
ଆଜ୍ଞା, ଧନ୍ୟବାଦ।
କେନ୍ଦୁଝର ଘଟଗାଁରୁ ତ୍ରିଲୋଚନ ପାତ୍ରଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।